ପ୍ରଥମେ ଅନିୟମିତ ବର୍ଷା, ଏବେ ଅଭାବ ଦେଖାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ବିଶେଷ କରି ୟୁରିଆ ସାର ଅଭାବରୁ ଧାନ ଗଛ ହଳଦିଆ ରଙ୍ଗର ହୋଇଗଲାଣି। ତେବେ ବିଭିନ୍ନ କୃଷି ସେବା ସମବାୟ ସମିତିରେ ସାର ନାହିଁ ଏବଂ ସମବାୟ ସମିତିକୁ ସାର ପାଇଁ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ରିଟେଲ ଦୋକାନରେ ମଧ୍ୟ ସାର ନାହିଁ, ଫଳରେ ଚାଷୀ କଳାବଜାରୀର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ୟୁରିଆ ସାରର ସରକାରୀ ଦର 350 ଟଙ୍କା ଥିବାବେଳେ ଚାଷୀ 500ରୁ 700 ଟଙ୍କାରେ କିଣୁଥିବା ଅଭିଯୋଗ ହୋଇଛି। ସେହିପରି ଗ୍ରୋମର ଓ ଡିଏପି ପଟାସ ସାର ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ବୋଲେ ସାରଟା ମିଲବାର୍ ନାଇଁ, ଯେନ୍ତା ସବୁ ସେ ବ୍ଲାକ୍ରେ ଅଧିକା ଅଧିକା ରେଟ୍ ବିକୁଛନ୍ ଲୋକ। ବାଧ୍ୟ ଆମେ ଚାଷୀ ବାଲେ ଘିନଲେ ଚଲେ, ନହେଲେ ତ ଚଲି ପାରୁନାଇଁ ନ। ଆର୍ ସାର୍ ନିହାତି ଦରକାର ଆମକୁ, ଆର୍ ସାର ଚଲେ ଯେତେ ଉଚା ରେଟ୍ ପଡ଼େ ବାଧ୍ୟ ଆନବାର୍ ଲାଗି। ଚାଷୀମାନେ ହେଥିର୍ଲାଗି ତ ଟିକେ ଇଏ ହେଇଯାଉଛନ୍। ତାପରେ ଟିକେ ଭଲ୍ ରେଟ୍ ହେତା ବୋଇଲେ ଚାଷୀମାନେ ଟିକେ ଉପକୃତ ହେଇପାରତୁ।
ବହୁତ ହଇରାଣ ଆଜ୍ଞା, ରେଟ୍ ତ ଅଧିକା। ତାପରେ 1700 1800 ଟଙ୍କା ଲେଖାଏଁ ଗ୍ରୋମର ପଡ଼ଲାନ, ପଟାସ ହଉଛେ 1600 1700 ଟଙ୍କା, ୟୁରିଆ ହଉଛେ 450 ଟଙ୍କା ପ୍ଲସ୍ ବି ହେଇଯିବା ଦିନୁ ଦିନକେ ଯାହା ହେଲାନ ଯେ। ଆମେ କାଣା କର୍ମୁ, କାଣା କିଛି କରି ଭାବି ନାଇଁ ପାରୁଛୁ। ଏମିତି ଚାଷ କର୍ମୁ, ଚାଷର ଉନ୍ନତି କାଣା ହେବା, ଚାଷୀ ମରବାର ବାଟକେ ଗଲାନ।
ବର୍ଷ କିନ୍ତୁ ବର୍ଷାଟା ବଢ଼ିଆ ହେଉଛି ବର୍ଷ ହେଲା, ଯେମିତି ହିସାବରେ ବର୍ଷାଟା ଭଲ ହେଉଛି। ହେଲେ କାଁ କର, ଆମେ ସବୁ ଚାଷୀ ଲୋକ, କାଣା ହେଉଛି ଆମର ଯେ ସାରଟା ଆମେ ଠିକ୍ ଏକୁରେଟ୍ ତମେ ପଇସା ନାଇଁ ପାଇପାରବା। କାହିଁକି ସାରଟା ଯେତେ ଚାହିଁଲେ ଆମେ ଚାଷୀ ଲୋକ, ଆମେ ଖର୍ଚ୍ଚ ଅଧିକା କରୁଛୁ, କିନ୍ତୁ ସାରଟା ଅଧିକା ହେଉଛି।